ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଇଏ ଯୋଉ ଆରମ୍ଭ ହେଇଯାଇଛି ଆମ ଶାସନ ଜନସେବାର ଇଏ ନୂତନ ପଦକ୍ଷେପକୁ ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜିଠାରୁ ଶୁଭାରମ୍ଭ କରିଛନ୍ତି, ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଜନା ରହିଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ସେ ସୁବିଧା କିଭଳି ଭାବରେ ତାଙ୍କୁ ମିଳିପାରୁଛି ତାଙ୍କଠାରୁ ଫିଡବ୍ୟାକ୍ ନେବା, ଇଏ ପଦକ୍ଷେପକୁ ଆପଣ କେମିତି ଦେଖନ୍ତି ଶାସନ ବ୍ୟବସ୍ଥାରେ?
ନିଶ୍ଚିତ ଭାବରେ ପ୍ରଶାସନକୁ ଲୋକଙ୍କର ନିକଟତର କରାଇବା, ଶାସନ ବ୍ୟବସ୍ଥାକୁ ନିକଟତର କରାଇବା ଏବଂ ସେବାକୁ ସହଜରେ ଉପଲବ୍ଧ କରିବା ପାଇଁ ଏଇ ଯୋଉ ପଦକ୍ଷେପ ନିଆଯାଇଛି, ଇଏ ଗୋଟେ ପ୍ରଶାସନିକ ବ୍ୟବସ୍ଥାର ଗୋଟେ ଭିନ୍ନ ରୂପ ବୋଲି କହିବା। ପୂର୍ବରୁ ଯୋଉ ସରକାର ଥିଲେ ସେମାନେ ମଧ୍ୟ ପ୍ରୟାସ କରିଥିଲେ ଗୋଟେ ଢାଞ୍ଚାରେ ସରକାର ଚଲେଇବା ପାଇଁ, କିନ୍ତୁ ସେଠି ସବୁଠୁ ବଡ କଥା ହେଲା ଜଣେ ବ୍ୟକ୍ତି ସର୍ବେସର୍ବା ହେଇଗଲେ, 5T, ତାଙ୍କୁ ସର୍ବୋଚ୍ଚ କ୍ଷମତା ଦିଆଗଲା, ଯୋଉଟା ଗୋଟେ ସବୁ ସମାଲୋଚିତ ହେଲା ଏବଂ ସେଥି ବ୍ୟବସ୍ଥା ଅନେକ ଦୋଷ ତ୍ରୁଟି ମଧ୍ୟ ପଦାକୁ ଆସିଲା। ବର୍ତ୍ତମାନର ସରକାର ଗୋଟେ ନୂଆ ଢାଞ୍ଚାରେ ଆରମ୍ଭ କରିଛନ୍ତି, ଆଜି ଆରମ୍ଭ କରିଛନ୍ତି। ଯେହେତୁ ଆମେ ତ ଆଗକୁ ଦେଖିବା ଏଇଟା କେତେ ଫଳପ୍ରଦ ହଉଛି। କଥା ହଉଛି ଅନେକ କଥା, ସରକାର ଦେଢ ବର୍ଷ ହେଇଗଲାଣି ସରକାରକୁ ଆସିବାରେ, ଅନେକ ସମସ୍ୟା ମଧ୍ୟ ରହିଛି ଲୋକଙ୍କର। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ କରୁଛନ୍ତି, ଲୋକ ଆସୁଛନ୍ତି, ତାଙ୍କୁ ଭେଟୁଛନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଉପଲବ୍ଧ ହଉଛନ୍ତି, ସେ ଭିନ୍ନ କଥା। ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଉପଲବ୍ଧି ଲୋକଙ୍କର। କିନ୍ତୁ ସବୁଠୁ ବଡ କଥା ହେଲା ଅନେକ ସେବା ରହିଛି ଯୋଉଟା କି ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଉପଲବ୍ଧ ହେଇପାରୁନାହିଁ। ପୋଲିସ ବ୍ୟବସ୍ଥାରେ ମଧ୍ୟ ଲୋକ ହାରାସ ହଉଛନ୍ତି, ଶାସନ ବଣ୍ଟନ ବ୍ୟବସ୍ଥାଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର ରହିଛି ଯୋଉଥିରେ କି ଲୋକମାନଙ୍କୁ ସର୍ଭିସ ଠିକ ଭାବରେ ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତେଣୁ ତାକୁ ସୁଧାରିବା ପାଇଁ ଯୋଉ ବ୍ୟବସ୍ଥାଟି ଗ୍ରହଣ କରାଯାଇଛି, ଦେଖିବା ପାଇଁ ତ ଭଲ ଲାଗୁଛି, ଶୁଣିବା ପାଇଁ ମଧ୍ୟ ଭଲ ଲାଗୁଛି। ଏଟା କେତେ ଇଫେକ୍ଟିଭ ହବ ଦେଖନ୍ତୁ, ସରକାର କରିଛନ୍ତି, ଗୋଟେ ଟୋଲ ଫ୍ରି ନମ୍ବର ମଧ୍ୟ ଦେଇଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଅନେକ ଯୋଜନା ଏମିତି ରହିଛି ଏବଂ କାଗଜ କଲମରେ ଯାହା ଆରମ୍ଭରୁ ଭଲ ଭାବରେ କାମ କରେ, କିନ୍ତୁ ପରବର୍ତ୍ତୀ ସମୟରେ ସମୟ ଗଡ଼ିବା ସହିତ ସେ ଯୋଜନାର ଫଳପ୍ରଦ ହେବା ନେଇ ଧୀରେ ଧୀରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଇଏ ଯୋଜନାକୁ ଗ୍ରାଉଣ୍ଡରେ ପ୍ରାକ୍ଟିକାଲି କେତେ ଦୂର ଇଏ ଫଳପ୍ରଦ ହୋଇପାରିବ ବୋଲି ଆପଣ ଭାବୁଛନ୍ତି? କେତେ ଦୂର ଇଏ ଯୋଜନାର ଲାଭ ଲୋକମାନେ ଉଠାଇ ପାରିବେ?
ଦେଖନ୍ତୁ, ଲାଭ ଉଠେଇବା ତ ଅନେକ ବ୍ୟବସ୍ଥା ରହିଛି, ଫୋନ କରିପାରିବେ ଲୋକ, ଟୋଲ ଫ୍ରି ନମ୍ବର ଦିଆଯାଉଛି, ସବୁ ଅଛି। କିନ୍ତୁ ଆମର ଲୋକମାନେ ସେଇ ବ୍ୟବସ୍ଥା ସହିତ ଟିକେ ଆକ୍ୱେଣ୍ଟେଡ ହେବା ପାଇଁ ସମୟ ଲାଗିବ ନିଶ୍ଚିତ ଭାବରେ। କିନ୍ତୁ ଆକୁ କାର୍ଯ୍ୟକାରୀ କରିବ କିଏ? ଯୋଉମାନେ କାର୍ଯ୍ୟକାରୀ କରିବେ ସେମାନଙ୍କର ଅଧିକାରୀ ମାନେ ରହିବେ, ସେମାନଙ୍କର କେତେ ମନୋଯୋଗୀ ରହିବେ, ସେମାନେ କେତେ ଇଫେକ୍ଟିଭ ହେବେ, କେତେ ଗୁରୁତ୍ୱ ଦେଇକି କରିବେ, ତା ଉପରେ ସବୁ ନିର୍ଭର କରୁଛି। କାରଣ ଏବଂ ତାର ଫଲୋ ଆକ୍ସନ କଣ ହବ? ଯୋଉ ଅଧିକାରୀ ମାନେ ଏଥିରେ ସହଯୋଗ କରିବେ ନାହିଁ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର। କିନ୍ତୁ ଆଉ କିଛି ଦିନ ପରେ ଦେଖାଯିବ ଟୋଲ ଫ୍ରି ନମ୍ବର ଲାଗିବ ନାହିଁ, ଏ ବ୍ୟବସ୍ଥା ଆମେ ଦେଖିସାରିଛୁ ଅନେକ ସମୟ। କିନ୍ତୁ ଆକୁ ମୁଖ୍ୟମନ୍ତ୍ରୀ ଆଜି ଯୋଉ ଦମରେ ଘୋଷଣା କରିଛନ୍ତି ତାକୁ ଏନସିଓର ମଧ୍ୟ କରିବା ଦରକାର ଯେ କିଛି ଯଦି ଏଇ ବ୍ୟବସ୍ଥାରେ ତ୍ରୁଟି ହୁଏ ତାକୁ ବରଦାସ୍ତ କରାଯିବ ନାହିଁ, ଯେ ଅଧିକାରୀ ମାନଙ୍କୁ ବରଦାସ୍ତ କରାଯିବନି, ବ୍ୟବସ୍ଥାରେ ତ୍ରୁଟି ରହିଲେ ତାକୁ ମଧ୍ୟ ବରଦାସ୍ତ କରାଯିବନି। ତାକୁ ଠିକ ଭାବରେ କାର୍ଯ୍ୟାନ୍ୱୟନ ହଉଛି ସବୁ ଉପରେ ସବୁ କିଛି ନିର୍ଭର କରୁଛି। ଯୋଜନା କରିଦେଲେ ହବନି, ଯୋଜନା ତ ଭଲ ଲାଗୁଛି, ଯୋଜନା ଶୁଣିବା ପାଇଁ ଭଲ ଲାଗୁଛି, ତାର କେତେ ଫଳପ୍ରଦ ହବ ସେଟା ଆଗକୁ ଦେଖିବା କଥା। ଏବଂ ଗୋଟିଏ କଥା, ଏଥିରେ ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ତାଙ୍କର ଇନଭଲଭମେଣ୍ଟ ରହୁଛି, ସବୁ କଥା ସେ ନିଜେ ଉପରକୁ ଦାୟିତ୍ୱ ନେଉଛନ୍ତି ଏବଂ ନିଜେ ଇନଭଲଭ ରହୁଛନ୍ତି, ତେଣୁ ଆମେ ଆଶା କରିବା ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ଯୋଜନା ହବ। କିନ୍ତୁ ସବୁ କିଛି ଡିପେଣ୍ଡ କରୁଛି ଆକୁ ଏଇ ବ୍ୟବସ୍ଥା ସହିତ ଜଡିତ ଅଧିକାରୀ ମାନଙ୍କର ମନୋଯୋଗିତା, ସେମାନେ କେତେ ତତ୍ପରତା, ଆ ଉପରେ ନିର୍ଭର କରୁଛି। ଏବଂ ଟାଇମଲି ମନିଟରିଂ, ଆକୁ ଯଦି ଠିକ ଭାବରେ ମନିଟରିଂ କରାନଯାଏ ତାହେଲେ ଘୋଷଣା ଯୋଉ ବ୍ୟବସ୍ଥାଟି ଘୋଷିତ ହେଇଛି ତାର କିଛି ସୁଫଳ ଲୋକଙ୍କ ପାଖରେ ପହଞ୍ଚିବ ନାହିଁ। ଏବଂ ଟାଇମ ଟୁ ଟାଇମ ରିଭ୍ୟୁ ହେବା ଦରକାର ଯେ ଆକୁ ଠିକ ଭାବରେ ଲୋକ ଆର ବେନିଫିଟ ପାଉଛନ୍ତି ନା, ଲୋକଙ୍କଠୁ ଫିଡବ୍ୟାକ୍ ମଧ୍ୟ ନିଆଯିବା ଦରକାର। ଦେଖିବା କଥା ନିଶ୍ଚିତ ଭାବରେ ଯେ ଲୋକମାନେ ବ୍ୟବସ୍ଥା ଦ୍ୱାରା ପ୍ରଥମ କଥା ହେଲା ସହିତ ଆକ୍ୱେଣ୍ଟେଡ ହେବା ଦରକାର, ଅଭ୍ୟସ୍ତ ହେବା ଦରକାର ବ୍ୟବସ୍ଥା ସହିତ, ଏବଂ ଲୋକମାନେ କେତେ ଫଳ ଲୋକଙ୍କ ପାଖରେ ପ୍ରକୃତରେ ସେବା ପହଞ୍ଚି ପାରୁଛନ୍ତି ନା ନାହିଁ, ଅଧିକାରୀ ମାନେ ସହଯୋଗ କରୁଛନ୍ତି।
ଏବଂ ଶ୍ରୀଯୁକ୍ତ ମହାନ୍ତି, ଇଏ ଯୋଜନା ଯଦିଓ ଆଜିଠାରୁ ଆରମ୍ଭ କରାଯାଉଛି, କିନ୍ତୁ ଗାଁ ଟୁ ଗାଁ ପ୍ରତିଟି ପଞ୍ଚାୟତରେ କିଭଳି ଭାବରେ ଯୋଜନା ପହଞ୍ଚି ପାରିବ ଏବଂ ପ୍ରତିଟି ପଞ୍ଚାୟତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବାବଦରେ କେମିତି ଜାଣିପାରିବେ, ଲୋକମାନଙ୍କୁ ଅବଗତ କରାଯିବ ଯେ ଏମିତି ବି ଗୋଟେ ଯୋଜନା ରହିଛି ଯାହାଦ୍ୱାରା ସେମାନେ ନିଜର ସମସ୍ୟା ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ବିଭାଗୀୟ ଅଧିକାରୀ ମାନେ ହୁଅନ୍ତୁ, ଫୋନ କରି ଜଣାଇ ପାରିବେ। ଇଏ ଗାଁ ଲୋକଙ୍କ ପାଖରେ ପହଞ୍ଚିବାର ବି ଆବଶ୍ୟକତା ରହିଛି, ସେମାନେ ଯୋଜନା ବାବଦରେ ଅବଗତ ବି ରହିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସବୁଠୁ ବଡ କଥା ହଉଛି ସେଇଟା ଯେ ବର୍ତ୍ତମାନ ସମସ୍ତଙ୍କ ହାତରେ ମୋବାଇଲ ସେଟ୍ ରହିଗଲାଣି, ଗାଁରେ ମଧ୍ୟ ସମସ୍ତେ ମୋବାଇଲ ସେଟ୍ ବ୍ୟବହାର କରୁଛନ୍ତି। କିନ୍ତୁ କଥା ହଉଛି ଏଇ ସୂଚନାଟି ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କୁ ଏଜୁକେଟ କରିବା ଦରକାର ଏବଂ ଏ ବାବଦରେ ପ୍ରଥମେ ପ୍ରଥମେ ସେମାନଙ୍କୁ ତାଲିମ ଦିଆଯିବା ଦରକାର। କିଛି ମୋଟିଭେଟର ରହିବା ଦରକାର ଯୋଉମାନେ ଲୋକଙ୍କୁ ହେଲ୍ପ କରିବେ ଯେ ୟାକୁ ଏଇ ଯୋଉ ଲୋକଟି କହିବାକୁ ଲୋକଟି ସେ ଜାଣିନି କିଭଳି ଭାବରେ କମ୍ୟୁନିକେଟ କରିବ, ତାକୁ ଯଦି ସାହାଯ୍ୟ କରିବା ପାଇଁ କିଏ ଯାଆନ୍ତି, କୌଣସି ସ୍ୱେଚ୍ଛାସେବୀ ବା କିଏ ତାକୁ ଦାୟିତ୍ୱ ଦିଆଯାଏ, ତାହେଲେ ଭାବୁଛି ବ୍ୟବସ୍ଥାଟି ଫଳପ୍ରଦ ହେଇପାରିବ। ଏବଂ ଏଇ କାର୍ଯ୍ୟଟି ସେଇ କାର୍ଯ୍ୟଟି କରାଯିବା ଦରକାର। ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ ମୋଟିଭେଟ କରାଯିବା ଦରକାର, ତାଙ୍କୁ ସାହାଯ୍ୟ କରିବା ପାଇଁ କିଛି ବ୍ୟକ୍ତିଙ୍କୁ ନିୟୋଜିତ କରାଯିବା ଦରକାର, ଯୋଉମାନେ ତାଙ୍କୁ ସାହାଯ୍ୟ କରିପାରିବେ। ଏବଂ ସବୁଠୁ ବଡ କଥା ହେଲା ଆର କଣ୍ଟିନ୍ୟୁଟି, ବ୍ୟବସ୍ଥାଟି କିଭଳି କଣ୍ଟିନ୍ୟୁ କରିବ ଏବଂ କିଛି ଦିନ ଚାଲିବ, ତାପରେ ପୁଣି ଯେମିତି ସରକାରୀ ବ୍ୟବସ୍ଥା ଚାଲେ ଯଦି ସେଇଭଳି ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବିଡମ୍ବନା ହେଇଯିବ। କଥା ହଉଛି
କେତେ ଦୂର ଇଏ ଯୋଜନା ଫଳପ୍ରଦ ହୋଇପାରୁଛି, ସ୍ୱଚ୍ଛତା ବା ଟ୍ରାନ୍ସପାରେନ୍ସି ରହୁଛି ଏବଂ ଲୋକମାନେ ଏ ସୁବିଧା ନେଇପାରୁଛନ୍ତି, ତା ଉପରେ ନଜର ରହିବ। ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା।